ମେଷ ରାଶି, Page of Cups, the Star card, Nine of Wands। ଯେଉଁ କଷ୍ଟ ପାଉଥିଲେ, ଆଜି ସେ କଷ୍ଟ ଦୂର ହେଇଯିବ। କୌଣସି ଦିଗରୁ ଲାଭ ମିଳିବ, କିନ୍ତୁ ପେସେନ୍ସ ଦରକାର। ଆପଣ ଆଜି କିଛି ଏପଟ ସେପଟ ଯେମିତି କାମ କରୁଥିଲେ କରନ୍ତୁନି, ଟିକେ ଚେଞ୍ଜ ହୁଅନ୍ତୁ, କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଦେଖିବେ କେତେ ପରିବର୍ତ୍ତନ ହେଉଛି। ଇଭିନିଂ ଆୱାରରେ ଆପଣ ଆଜି ବହୁତ ଖୁସି ମୋଡ଼ରେ ରହିବେ। ପାରିବାରିକ ଖୁସି ମିଳିବ। ଘର ଲୋକ ଆପଣ ଆଜି ସାହାଯ୍ୟ ସହଯୋଗ କରିବେ। ସ୍ପେଶାଲି ଲାଇଫ୍ ପାର୍ଟନର ଠାରୁ ଖୁସି ପାଇବେ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ବଢ଼ିଆ ବିଜନେସ୍ ରହିବ। ଷ୍ଟୁଡେଣ୍ଟ ମାନେ, ୟଙ୍ଗ ମାସ୍ ମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ ନେଇକି ବହୁତ ଏକ୍ସାଇଟ୍ ରହିବେ। ଆପଣଙ୍କର ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ, ଟୀକା ଲଗାନ୍ତୁ, କିନ୍ତୁ ଟୀକାକୁ ଲମ୍ବା ଆକାରରେ ଲଗାନ୍ତୁ। ଦିନ ବହୁତ ବଢ଼ିଆ ରହିବ। ବୃଷ ରାଶି, Four of Swords reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ ସିଏ ବି ରିଭର୍ସ, ଫାଇଭ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। ହେଲ୍ଥର ହେଉ, କୌଣସି ବ୍ୟକ୍ତି ରିଲେଟେଡ଼ କରିପାରନ୍ତି କିମ୍ବା ଲିଗାଲ ରିଲେଟେଡ଼ ହେଉ, କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। ଛୋଟ ଛୋଟ କଥାକୁ ଏସବୁ କରିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। ଆଜି ବହୁତ ଭଲ ଦିନ। କୁହାଯାଇଥାଏ, ଦିୱାଲି ବେଳରେ, କାଳୀ ପୂଜା ବେଳରେ ଘରେ କଳି ଝଗଡ଼ା ଇସ୍ୟୁ ହେଲେ ମା ଲକ୍ଷ୍ମୀଙ୍କ କୃପା ମିଳେ ନାହିଁ। ଆପଣ ଆଜି କମ୍ପ୍ରମାଇଜ୍ କରିଦିଅନ୍ତୁ, ଇଗ୍ନୋର ବି କରନ୍ତୁ, ଯାହା ବି କରନ୍ତୁ, କଳି ଝଗଡ଼ା କରିବା ପାଇଁକି ପରମିସନ୍ ବା କାହାକୁ ଆଲାଉ ଦିଅନ୍ତୁନି। ଆପଣଙ୍କ ସହିତ କିଏ କଳି କରିବ କିମ୍ବା ଆପଣ ନିଜେ ବି ଆଜି କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଅବଶ୍ୟ ଟିକେ କଷ୍ଟ ପାଇବେ। ଫାଇନାନ୍ସ ରିଲେଟେଡ଼ ବି କିଛି କଷ୍ଟ ହେଇପାରେ। ତା ସତ୍ତ୍ୱେ ଆପଣ ଆଜି କମ୍ପ୍ରମାଇଜରେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Judgement card, Seven of Wands, the Temperance। ଯାତ୍ରା ବହୁତ ଭଲ ରହିବ। ଫ୍ୟୁଚରକୁ ରିଲେଟେଡ଼ କାମ କରିବେ। ଦୂର ଯାତ୍ରାର କିଛି ଷ୍ଟେପ୍ ମଧ୍ୟ ନେବେ। ଟିକେଟ୍ କରିପାରନ୍ତି କିମ୍ବା କିଛି ବି କାମ କରିପାରନ୍ତି। ଆପଣଙ୍କର ପିତାଙ୍କୁ ନେଇକି କିଛି ଟେନସନ୍ ଥିଲା, ଇଏ କିଛି ପରିମାଣରେ ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଟିକେ ରିଲାକ୍ସରେ ରହିବେ। ଯଦି ହେଲ୍ଥର ପ୍ରୋବ୍ଲେମ୍ ଥିଲା, ହେଲ୍ଥ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ପିତାମାତା ମାନେ ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଅଫିସରେ ହାୟର ଅଥରିଟି ଆଜି ଆପଣଙ୍କ ଉପରେ ଖୁସି ରହିବେ। କିଛି ମିଷ୍ଟେକ୍ ଆପଣଙ୍କର ଆଜି ରେକ୍ଟିଫାଏ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ପାନ ଉପରେ ସିନ୍ଦୁର ଲଗେଇକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the High Priest, the Emperor, the Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବ୍ୟସ୍ତ ରହିବେ, ରେଷ୍ଟ ମିଳିବନି, ବହୁତ କାମ କରିବେ। ଘର ସଜାସଜି କରିବା, ଘର ପାଇଁକି କିଣିବା, କାମ କରିବା, ନିଜ କ୍ୟାରିୟର, ବାହାର କାମ, ଆଜି ସବୁ କାମକୁ ଆବୋରି ବସିବେ। ଅନ୍ୟମାନଙ୍କ ପାଇଁକି, ପିଲାମାନଙ୍କ ପାଇଁକି, ଘର ଲୋକ ପାଇଁକି, ସମସ୍ତଙ୍କ ପାଇଁକି ବି ମଧ୍ୟ କରିବେ। ଆଜି ରେଷ୍ଟଲେସ୍ ରହିବେ। କୌଣସି ବିଶେଷକୁ କାମକୁ ପରିବର୍ତ୍ତନ କରିବା ପାଇଁକି ନୂଆ ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। କୌଣସି କିଣାକିଣି କରିବା, କିଛି ବଡ଼ ଆକାରରେ ଇନଭେଷ୍ଟ କରିବା ଯଦି ପ୍ଲାନିଂ ଅଛି, ଏଇ ବିଷୟରେ ଆଜି ଫୋନରେ ବହୁତ କଥାବାର୍ତ୍ତା ହେବେ। ବ୍ୟସ୍ତତା ଭିତରେ ସମୟ ଆପଣଙ୍କର କଟିବ, ରେଷ୍ଟ ଆଦୌ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ କିଛି ସିନ୍ଦୁର, ଲାଲ ଫୁଲ ବହି ଯାଉଥିବା ପାଣିରେ ଭସେଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Death card, Ten of Swords, Knight of Cups। A card indicate କରୁଛି ଆଜି କିଛି ନୂଆ କଣ୍ଟାକ୍ଟ ଆପଣଙ୍କୁ ମିଳିଯିବ। କରିଥିବା ପରିଶ୍ରମରୁ ଫଳ ମଧ୍ୟ ଆପଣଙ୍କୁ ମିଳିବ। ହଠାତ୍ କିଛି ଲାଭ ମଧ୍ୟ ପାଇବେ।
ଫୋନ୍ ଦ୍ୱାରା କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍, ମିଟିଂ ଏସବୁ ଯଦି ଅଛି, ଅବଶ୍ୟ ଇଏ ବି ଭଲ ରହିବ। ସେତିକି ନାହିଁ, ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ, ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। ଛୋଟ ଏକ ଅସୁବିଧାରୁ ଆପଣ ଆଜି ବଞ୍ଚିଯିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମର ଏକ ନୂଆ ରୂପରେଖ, ନୂଆ ଆପଣଙ୍କୁ ଆଜି କିଛି ଦିଗ ମିଳିଯିବ। ମହିଳାମାନେ ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଘରକୁ ଅତିଥି ଆସିବେ। ବହୁତ ଭଲ ଖାଦ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Page of Pentacles, Nine of Pentacles reverse ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ କୌଣସି କାମକୁ ନେଇକି। ଆପଣଙ୍କ କାମ ମଧ୍ୟ ଆଜି କିଛି ନୂଆ ରୂପରେଖ ଦେବ। କାହାକୁ ସାକ୍ଷାତକାର ଅଛି କରିବା ପାଇଁ, ଏର୍ଲି ମର୍ଣ୍ଣିଂରେ ଯେତେ ଶୀଘ୍ର କରିନେବେ। ଇଭିନିଂ ଆୱାରରେ ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ। ପାରିବାରିକ ଲାଇଫରେ କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ଅଧିକ ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, King of Pentacles, the Wheel of Fortune, Queen of Cups। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ରୟାଲ ଟାଇପ୍ର ରହିବେ। ଖୁସି ମିଳିବ, ପରିବାରର ଖୁସି ମିଳିବ। କୌଣସି ଇରିଟେସନରୁ ବାହାରି ଆସିବେ। ସକାଳର କଷ୍ଟ ସନ୍ଧ୍ୟାବେଳକୁ ନଥିବ। ମାଇଣ୍ଡ ଆଜି ଚେଞ୍ଜ ହେଇଯିବ। ସୁନ୍ଦର ଭାବରେ ଆପଣ ଆଜି କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ତା ସହିତ ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କୁ ଆଜି ହେଲ୍ପ ମଧ୍ୟ କରିବେ। ଆପଣଙ୍କୁ ବି ଆଜି କିଛି ହେଲ୍ପ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ଷ୍ଟେପ୍ ମଧ୍ୟ ନେବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସିନ୍ଦୁର, କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Pentacles, Five of Swords reverse ଆସୁଛି, କୁଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ବି କିଏ ସାହାଯ୍ୟ କରୁଛନ୍ତି, ଆପଣ ବି ତାଙ୍କୁ ରେସିପ୍ରୋକାଲି କରିବା ବି ଉଚିତ। ଆଜି ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣ କାହାକୁ କଥାବାର୍ତ୍ତା, ବିହେଭ୍ କିଛି ଏପଟ ସେପଟ ହେଇଯିବ। ଅନକନସିୟସରେ ମିଷ୍ଟେକ୍ ହେଲେ ବି ମିଷ୍ଟେକ୍ ଏଣୁ ଆପଣ ଆଜି ଦଣ୍ଡ ବି ପାଇବେ। ହଜିଯିବ, କିଣାକିଣି ଅଛି, କିଛି ଖର୍ଚ୍ଚ ହେଇପାରେ। କୌଣସି କାମକୁ କମିଟମେଣ୍ଟ କରିକି କରିପାରିବେନି। ଏଇସବୁ ଡିଷ୍ଟର୍ବ ହେଇଯିବ। ଛୋଟ ମିଷ୍ଟେକ୍ ପାଇଁକି ଆଜି କିଛି କଷ୍ଟ ମଧ୍ୟ ପାଇବେ। କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାକୁ ନେଇକି ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ ମଧ୍ୟ କରନ୍ତୁ। ମହିଳାମାନେ ରୋଷେଇ କରିବା କିମ୍ବା ଘରର କାମ କରୁଥିବା ସମୟରେ ଆପଣ ଆଜି ବିରକ୍ତ ହେବେ। ଇଚ୍ଛା ନଥିଲେ କାମ କରିବାକୁ ମଧ୍ୟ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରିକି ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Strength card, Justice card, the Moon card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ, ଆପଣଙ୍କର ତ will power, ଆପଣଙ୍କର ଆଟିଚ୍ୟୁଡ଼୍। ଆଜି ସବୁ କିଛି ସୁନ୍ଦର ଭାବରେ ବହୁତ ଷ୍ଟ୍ରଙ୍ଗ, ବୋଲ୍ଡ ରହିବ। ଆଜି ଫାଇନାନ୍ସ ଦିଗ ବହୁତ ଭଲ ରହିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ଅର୍ଥ ମିଳୁ କିମ୍ବା ଉପହାର ବି ଆପଣଙ୍କୁ ମିଳିବ। ଯେଉଁ ଜାଗାକୁ ଯିବେ, ଯାତ୍ରା ବି ବଢ଼ିଆ ରହିବ। ଆପଣ ଆଜି ପସନ୍ଦର ଦ୍ରବ୍ୟ କିଣାକିଣି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେତେ କଷ୍ଟ ହେଉ, ଯାହା ବି ହେଉ, ଅର୍ଥ ଅଭାବ ହେଉ, କିଛି ବି ଅସୁବିଧା ଆସିବ, କିନ୍ତୁ ଆଜି ପାର କରିଯିବେ। ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଅଫର୍ ବି ମିଳିପାରେ ଆପଣଙ୍କୁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ବିଭିନ୍ନ ଦିଗରୁ ଲାଭ ମଧ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି କଦଳୀ, କିଛି ଡାଲି ଆପଣ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Six of Wands, Four of Cups, Seven of Cups। ଆପଣ ଆଜି ବହୁତ ବ୍ୟସ୍ତ ରହିବେ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ରେଷ୍ଟ ବି ଆପଣଙ୍କୁ ମିଳିବ ନାହିଁ। କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟକୁ କିଭଳି କରାଯିବ ବହୁତ ପ୍ଲାନିଂ କରିବେ। ଆପଣଙ୍କୁ ଯଦି କିଛି ଅଫର୍ ଲେଟର୍ ଆସୁଛି କିମ୍ବା ଆସିବା ପାଇଁ ୱେଟ୍ କରିଛନ୍ତି, ଆଜି ଏଇ ଦିଗରେ କିଛି ନ୍ୟୁଜ୍ ବି ମିଳିଯିବ। ତା ସହିତ ଆପଣ କାମକୁ ଆଜି ବହୁତ ଗୁରୁତ୍ୱ ଦେବେ। ମହିଳାମାନେ ଘର ସଜଡ଼ା, ଘର କାମରେ ବ୍ୟସ୍ତ ରହିବେ। କିଛି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଅନ୍ୟମାନଙ୍କ ପାଇଁ ଆଜି ବହୁତ ଅଛି। ଯେଉଁମାନେ କାମ ଫିଲ୍ଡରେ ଅଛନ୍ତି, ଆପଣ ଆଜି ପ୍ରେସରରେ ରହିବେ, ରେଷ୍ଟ ତ ଆଦୌ ମିଳିବ ନାହିଁ। ତା ସହିତ କାମ କିଛି ବଢ଼ିଯିବ। ନିଜ କାମ ସହିତ ଅନ୍ୟ ମାନଙ୍କର କାମ ମଧ୍ୟ କରିବେ। ଆଜି ନିଜ ଲୋକକୁ ବି ଟାଇମ୍ ଦେଇପାରିବେ ନାହିଁ। ବଡ଼ ଆକାରରେ କିଣାକିଣି, ଇନଭେଷ୍ଟମେଣ୍ଟ ପାଇଁକି ଆଜି କିଛି ସୁଯୋଗ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପଞ୍ଚଶସ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Wands, Eight of Wands, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ ଅଛି, କିନ୍ତୁ ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ବି ହ୍ୟାଣ୍ଡେଲ୍ କରିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଏମିତି ଏକ ପର୍ସନାଲିଟିଙ୍କ ସହିତ ସାକ୍ଷାତ ହେବ, ଯେଉଁଟାକି ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ, କିଛି ଗାଇଡ଼ାନ୍ସ ମିଳିଯିବ। ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ କଟେଇବେ। ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଲାଲ ଫୁଲ, ସିନ୍ଦୁର, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, Knight of Wands, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି କାମକୁ ନେଇକି ସନ୍ଧ୍ୟାବେଳରେ ଆପଣ ଆଜି ଇମ୍ବାଲାନ୍ସ ହେଇଯିବେ। ଗୋଟେ ଭାବିଛନ୍ତି, ଆଉ ଗୋଟେ କଥା ପୁଣି ଲାଷ୍ଟ ମୋମେଣ୍ଟରେ କରୁଛନ୍ତି। ଲାଷ୍ଟ ମୋମେଣ୍ଟରେ ମାଇଣ୍ଡ ଆଜି ଚେଞ୍ଜ କରିବେ, ଏଇଟା କରିବା ଉଚିତ ନୁହେଁ। ଆପଣ ଆଜି କିଛି ଜିନିଷକୁ ନେଇକି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ମାଇଣ୍ଡ ଡିଷ୍ଟର୍ବ ହେଇପାରେ। ଆଜି ଅର୍ଥ ଅଭାବ ଅନୁଭବ କରିବେ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। କୌଣସି ନିଜ ଲୋକଙ୍କ ସହିତ ଆଜି କିଛି ଡିଷ୍ଟର୍ବ କରନ୍ତୁ ନାହିଁ। ଇଏ ହେଉଛି ମାଆଙ୍କର ପୂଜା, ଲକ୍ଷ୍ମୀ ମାଆଙ୍କ ପୂଜା କୁହାଯାଇଥାଏ। ଆଜି ନିଜକୁ ନିଜେ ହେଲ୍ପ କରନ୍ତୁ। କିଏ ଡିଷ୍ଟର୍ବ କଲା, କିଏ କ'ଣ କଲା, ଏସବୁରେ କିଛି ରଖନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, କିନ୍ତୁ ଏ ବି ହେଉଛି ଆର ଭିତରେ ବି କିଛି ପଜିଟିଭ୍ ଅଛି, ତାକୁ ଜାଣିବାକୁ ଚାହାନ୍ତୁ। ସବୁ ଆକ୍ସନର ସାଙ୍ଗେ ସାଙ୍ଗେ ସେମିତି ରିଆକ୍ସନ୍ ଦେଖାନ୍ତୁ ନାହିଁ। ଆ ଭିତରେ କିଛି ଅଛି, ତାକୁ ଖୋଜିବା ପାଇଁକି ଚେଷ୍ଟା କରନ୍ତୁ। ଆପଣ ଯେମିତି ଚାହୁଁଛନ୍ତି ସେମିତି ବିହେଭ୍ ଦେଖାନ୍ତୁ, ନହେଲେ ଚାହିଁବେ ଗୋଟେ, ଦେଖେଇବେ ଆଉ ଗୋଟେ, ଯାହାଦ୍ୱାରା କି ବେଶୀ କ୍ଷତାକ୍ତ ଆପଣ ହିଁ ହେବେ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ସେଥିପାଇଁ କି କିଛି କମ୍ପ୍ରମାଇଜ୍ ମୋଡ଼ରେ ରୁହନ୍ତୁ। ଦିନର ଇମ୍ପୋର୍ଟାନ୍ସକୁ ଆପଣ ଆଜି ବୁଝିବା ପାଇଁକି ଚେଷ୍ଟା କରନ୍ତୁ, ନଚେତ ଆପଣ ଆଜି କୌଣସି ଜିନିଷ ଠିକ୍ଠାକ୍ ରହିବନି, ରୁଟିନ୍ ୱାର୍କ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ହଳଦୀ ସିନ୍ଦୁର ଅର୍ପଣ କରନ୍ତୁ ଲଗାଇବା ପାଇଁକି, ଆଶୀର୍ବାଦ ପ୍ରାପ୍ତି ହେବ।